ପୁରୀ ଶ୍ରୀମନ୍ଦିରରେ ଅଘଟଣ। ଶ୍ରୀମନ୍ଦିର ଭିତରେ ବେହୁସ ପଡ଼ିଲେ ୬ ଜଣ ଛାତ୍ରୀ। ଶ୍ରୀମନ୍ଦିରର 22 ପାହାଚରେ ସୋମବାର ସନ୍ଧ୍ୟାରେ ପାଟିତୁଣ୍ଡ ଭଳି ପରିସ୍ଥିତି ଉପୁଜିବା ପରେ ୬ ଜଣ ଛାତ୍ରୀ ଅଚେତ ହୋଇଥିବା ସୂଚନା ମିଳିଛି। ସମସ୍ତ ଅସୁସ୍ଥ ଛାତ୍ରୀ ହେଉଛନ୍ତି ମୟୂରଭଞ୍ଜ ହୃଦାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ମନ୍ଦିରରେ ପ୍ରବଳ ଗହଳି ଲାଗିଥିଲା। ଛାତ୍ରୀମାନେ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଅତ୍ୟଧିକ ଭିଡ଼ ଯୋଗୁଁ କିଛି ବେହୁସ ହୋଇଯାଇଥିଲେ ବୋଲି ପ୍ରଧାନ ଶିକ୍ଷକ ଜ୍ୟୋତୀନ୍ଦ୍ରନାଥ ଦତ୍ତ କହିଛନ୍ତି। ସେବାୟତ ଏବଂ ପୁଲିସ ଆବଶ୍ୟକୀୟ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ସହ ଅସୁସ୍ଥ ଛାତ୍ରୀଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିଥିଲେ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଅତ୍ୟଧିକ ଭିଡ଼ ଯୋଗୁଁ ମନ୍ଦିର ପରିସରରେ ଏକ ଅଲଗା ପ୍ରକାର ବାତାବରଣ ସୃଷ୍ଟି ହୋଇଥିଲା। ଜଣେ ଛାତ୍ରୀ କହିଛନ୍ତି, ସ୍କୁଲର ୬ ଜଣ ଛାତ୍ରୀ ଠିକ୍ ଭାବରେ ପବନ ଚଳାଚଳ ନ କରିବାରୁ ଏଭଳି ପରିସ୍ଥିତି ବା ଚେତାଶୂନ୍ୟ ହୋଇପଡ଼ିଥିଲେ। ଅସୁସ୍ଥ ହୋଇପଡ଼ିଥିବା ଛାତ୍ରୀ ହେଲେ ସୁଭଦ୍ରା ଦାସ, ଲିଜା ଟୁଡୁ, କ୍ରିଷ୍ଣା ପରିଡ଼ା, ଇତିଶ୍ରୀ ଜେନା, ବିଷ୍ଣୁପ୍ରିୟା ବେହେରା ଓ ବର୍ଷାରାଣୀ ପରିଡ଼ା। ଏମାନେ ନବମ ଓ ଦଶମ ଶ୍ରେଣୀର ଛାତ୍ରୀ।